ପୂଜକ ପଦ୍ମଶ୍ରୀ ସାଧୁ ବାବା ବଳିଆ 1954 ମସିହାରେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଅରିଲୋ ଗ୍ରାମରେ ଜନ୍ମିତ ଓ ମାତ୍ର 17 ବର୍ଷ ବୟସରେ ଗୃହତ୍ୟାଗୀ ହୋଇ ସନ୍ଥ ପରମ୍ପରାକୁ ସମୃଦ୍ଧ କରିବା ସହ ଶିଶୁ ଅନନ୍ତ ଆଶ୍ରମ ପ୍ରତିଷ୍ଠା କରିଥିବା 68 ବର୍ଷ ବୟସ୍କ ଏହି ସାଧୁ ଜଣକ ନିଜ ଭକ୍ତମାନଙ୍କ ସହ ମାନବ ସମାଜର ନୈତିକ ତଥା ଆଧ୍ୟାତ୍ମିକ ଚିନ୍ତନର ବିକାଶ କରିବା ସହ ନିଃଶୁଳ୍କ ବିଦ୍ୟାଦାନ, ନାରୀ ସଶକ୍ତିକରଣ, ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସେବା, ଲୋକନାଟ୍ୟ, ପାଲା ଓ ସଂକୀର୍ତ୍ତନ ଆଦିକୁ ଲୋକପ୍ରିୟ କରାଇବାରେ ପ୍ରମୁଖ ଭୂମିକା ନେଇ ଦୀର୍ଘ 50 ବର୍ଷ ହେବ ସମାଜ ସେବା ଓ ସମାଜ ସଂସ୍କାର କରିଆସିଥିବା ଏବଂ ଆଧ୍ୟାତ୍ମିକ ଜଗତରେ ଭଣ୍ଡାମିକୁ ପ୍ରଶ୍ରୟ ଦେଉନଥିବା ବ୍ୟକ୍ତିତ୍ୱ ହେଉଛନ୍ତି ବାବା ବଳିଆ। ଗତ 24 ଓ 25 ଜୁଲାଇ 2 ଦିନ ଧରି ବାବା ଥିଲେ ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ବିଜୁନଗର ସ୍ଥିତ ଅଭିନବ ଗୌରାଙ୍ଗ ମନ୍ଦିର ସଭାଗୃହରେ ବାବା ଦେଇଥିଲେ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଦିଗ୍ଦର୍ଶନ। ଶ୍ରୀ ଶ୍ରୀ ଅଭିନବ ଗୌରାଙ୍ଗ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଏବଂ ଝାରସୁଗୁଡ଼ାର ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ବୃନ୍ଦ ଏହି ଅବସରରେ ବାବା ବଳିଆଙ୍କୁ କରିଥିଲେ ସମ୍ବର୍ଦ୍ଧିତ। ବରିଷ୍ଠ ନାଗରିକ ସଂଘର ସଭାପତି ବାଲଗୋବିନ୍ଦ ମିଶ୍ର, ଅଭିନବ ଗୌରାଙ୍ଗ କମିଟିର ସଭାପତି ଚନ୍ଦ୍ରଶେଖର ମେହେର, ଜଗଦୀଶ ପାଣିଗ୍ରାହୀ, ଭଗୀରଥୀ ନାୟକ, ରାଧାଗୋବିନ୍ଦ ସରାଫ, ଜଗଦୀଶ ନାୟକ, ମେହେର ସମାଜ ଚୌଜିଲା ସଭାପତି ଶତ୍ରୁଘ୍ନ ମେହେର, ସୁନୀଲ ପଣ୍ଡା, ଭାସ୍କର ମେହେର ପ୍ରମୁଖଙ୍କ ସହ ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସମାରୋହ ବ୍ୟତୀତ ଆଧ୍ୟାତ୍ମିକ ପରିବେଶରେ ବିଶ୍ୱପ୍ରେମୀ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ କଥାରେ କଥାରେ ଜୀବନ ଗୀତା ଶୀର୍ଷକ ପ୍ରବଚନ ପ୍ରଦାନ କରି ଉପସ୍ଥିତ ଶ୍ରୋତାମାନଙ୍କୁ ଭାବବିହ୍ୱଳ କରିଥିଲେ। 24 ତାରିଖ ଦିନ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଅଞ୍ଚଳର ପ୍ରଖ୍ୟାତ ଗୀତିକାର, ସଙ୍ଗୀତଜ୍ଞ ଓ କଣ୍ଠଶିଳ୍ପୀ ଭଗୀରଥୀ ନାୟକଙ୍କ ରଚିତ ଅତୀବ ମନମୁଗ୍ଧକାରୀ ଭକ୍ତି ସଙ୍ଗୀତକୁ ତାଙ୍କର ସୁଯୋଗ୍ୟା ଛାତ୍ରୀ ଓ କୁନି କଳାକାର ସବିତା ବାଳା, ସ୍ୱାତି, ଲଭଲି ଏବଂ ପ୍ରଜ୍ଞା ସେମାନଙ୍କ ସୁଲଳିତ କଣ୍ଠସ୍ୱରରେ ପରିବେଷଣ କରିଥିଲେ।